ରାତି ହେଲେ କଳାକନା ବୁଲେଇ ଦେଉଛନ୍ତି ଦୁର୍ବୃତ୍ତ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା ପରେ ବି ହେଉଛି ଗାଡ଼ି ଚୋରି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦିନକୁ ଦିନ ଚୋରିର ମାତ୍ରା ବଢ଼ି ବଢ଼ି ଚାଲିଛି। ମୈତାପୁର ଅଞ୍ଚଳରେ ସବୁଦିନ ଚୋରି ଘଟିବା ଯେମିତି ଅଞ୍ଚଳବାସୀଙ୍କୁ ବିବ୍ରତ କରିଦେଲାଣି। କେତେବେଳେ କାହାର ଟ୍ୟୁବୱେଲ୍ ତ କେତେବେଳେ କାହାର ପାଣି ମଟର, ତା ସଙ୍ଗେ ଆସବାବପତ୍ର, ଦୋକାନ ବଜାର ରୋଜ ଲୁଟୁଛନ୍ତି ଦୁର୍ବୃତ୍ତ। 10 ତାରିଖ ବିଳମ୍ବିତ ରାତିରେ ମୈତାପୁର ଛକ ନିକଟବର୍ତ୍ତୀ ଶିବା ଦାସ ଜଣେ ଅଭାବୀ 108 driver bike OD 22 A 7981 CD Deluxe ଗାଡ଼ିଟିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ବହୁ ଦୁଃଖରେ ସେ ଏହାକୁ ପ୍ରକାଶ କରିବା ସହ ସିମୁଳିଆ ଥାନାରେ ଏତଲା ଦେଇଛନ୍ତି। ଶିବା ଦାସର ଝାଟିମାଟିର ଘର ସାଙ୍ଗକୁ ସାତ ପ୍ରାଣୀ କୁଟୁମ୍ବ ପୋଷିବା କଷ୍ଟକର ବ୍ୟାପାର ହୋଇଥିବା ବେଳେ ଏବେ 108 ଚଳାଇବା ପାଇଁ ନିଜ ଘରଠାରୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ 30 କିଲୋମିଟର କେମିତି ଯିବେ ତାହା ଚିନ୍ତାର ବିଷୟ। ଗାଡ଼ିଟି କିସ୍ତିରେ ଆଣିଥିବା ବେଳେ ଗାଡ଼ି ଖଣ୍ଡକ ଚୋରି ହୋଇଯାଇଛି।
10 ତାରିଖ ରାତିର ଗାଡ଼ିଟି ଚୋରି ହୋଇଯାଇଛି। ମୁଁ ଥାନାରେ ଯାଇକି ଅଭିଯୋଗ ଜଣେଇଛି, ଥାନାରେ ଏଫଆଇଆର୍ ଦେଇଛି, ଆଉ ହେଉଛି ଅନଲାଇନ୍ ଏଫଆଇଆର୍ ବି ଦେଇଛି। ଆଉ ମୋର ହେଉଛି ଗାଡ଼ିଟି ଚୋରି ହେଇଯାଇଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ମୋତେ ଶୀଘ୍ର ନ୍ୟାୟ ମିଳିଲେ ମୁଁ ଖୁସି ହେବି। କାହିଁକି ମୁଁ 108 ଡ୍ୟୁଟି କରିବା ପାଇଁ ଯାଉଛି ଖଇରା ପର୍ଯ୍ୟନ୍ତ, ଗାଡ଼ିଟି ନାହିଁ। ମୁଁ ବହୁତ ଦୁଃଖ କଷ୍ଟରେ ଏଇକ୍ଷିଣା ଯିବା ପଡ଼ିବ। କେମିତି ଯିବି, କ'ଣ କରିବି, ମୁଁ ସେଇ କଥା ଭାବୁଛି। ଆଉ ମୋତେ ନ୍ୟାୟ ମିଳିଲେ, ଶୀଘ୍ର କେମିତି ମୋତେ ନ୍ୟାୟ ମିଳିଲେ, ମୋ ଗାଡ଼ିଟି ମିଳିଲେ ମୁଁ ଆପଣ ଖୁସି ହେବି।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।